ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ସ୍ୱାଧୀନକୁ ଭଲ ଭାବରେ ଜାଣିଥିବେ ଆଉ ବିଭୁ ମୋ ମାନେ ମୋ ୟୁଟ୍ୟୁବ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ନୂଆ ମୋର ଭଲ ଫ୍ରେଣ୍ଡ ଗୋଟେ ସ୍ୱାଧୀନ, ଚିକୁନ, ବିଭୁ, ଏମାନେ ଗୋଟେ ଭଲ ଫ୍ରେଣ୍ଡ। ରଣପୁରରେ କହିବାକୁ ଗଲେ ମୋର ଗୋଟେ ଭଲ ବଣ୍ଡିଙ୍ଗ, ଆଉ କାହା ସହିତ ଗୋଟେ ଭଲ ବଣ୍ଡିଙ୍ଗ ଥିବ ଏମାନଙ୍କ ସହିତ। ତ ଆଜି ଆଙ୍କ ସହ ଦେଖା ହେବା କାରଣ ଯେ ଆମର ଆଜି ପ୍ରୋଗ୍ରାମ ଅଛି ଟିକେ ଲଙ୍ଗ ଡିଷ୍ଟାନ୍ସ, ତ ଆମେ ରାତି 2ଟାରେ ବାହାରିବୁ। ଯେହେତୁ ରଣପୁରଠୁ ଆମ ଘରଟା 10 କିଲୋମିଟର, ତ କେମିତି ମୁଁ ମାନେ ତାଙ୍କ ସହିତ ଯିବି, ମାନେ ଆମର ଯୋଉ ଗ୍ରୁପ୍ ଅଛି ପୁରୀରେ ଯୋଉ ଗ୍ରୁପ୍, ସେମାନେ ରଣପୁର ପଟେ ଦେଇକି ଯିବେ, ତ ଆମର ଏଇ ରଣପୁର ଜାଗାକୁ ଯିବେ। ତ ସେଥିପାଇଁ ମୁଁ ସ୍ୱାଧୀନ ଘରକୁ ଆସିଲି। ମୁଁ ସ୍ୱାଧୀନ ତମ ଘରକୁ ଯାଉଛି, ତ ସେ କହିଲେ ହଉ। ବିଭୁଙ୍କ ଘରେ କି ନଥିଲେ, ତ ବିଭୁଙ୍କ ଘରେ ଆସି ଅଛି। ତ ଚିକୁନ ନାହାନ୍ତି, ଚିକୁନ ତାଙ୍କ ସୁଟିଂରେ ପଳେଇଛନ୍ତି, ତ ତାଙ୍କ ଘରେ ରହିବି। ଏଠି ଗଲା ପରେ 2ଟା ରାତିରେ ମୁଁ ବାହାରିବି, ମୋ ଗ୍ରୁପ୍ ଆସିବେ। ତ thank you Swadhin, thank you Bibhu, ଆଣିକି ମୋତେ ମାନେ ସ୍ୱାଧୀନ ଗଲେ ମୋତେ ଆଣିବା ପାଇଁ, ଆଉ ବିଭୁ ତାଙ୍କ ପାଖରେ ରଖିଲେ। ଆଉ ଚିକୁନ ତ ବାରମ୍ବାର ଫୋନ କରୁଛନ୍ତି, ଘରକୁ ଯା, ଘରକୁ ଯା। ଓକେ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆମ ଗ୍ରୁପ୍ ସହିତ। ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମ ସେଟଅପ୍ ଗାଡ଼ି ଆସି ପହଞ୍ଚି ସାରିଛି। ଯେହେତୁ ଆମ ପ୍ରୋଗ୍ରାମ ମାନେ ସେଟା ଫ୍ରେଣ୍ଡସ୍ ମାନେ ଦିଦିମାନେ ଆଉ ବଡ଼ ଭାଇ ଆଉ ଗୋଟେ ସାନ ଭଉଣୀ ଆଉ ଭାଇନା, ମାନେ ଆମ ଯେଉଁ ଗ୍ରୁପ୍ ଲିଡ଼ର ଯିଏ, ସେମାନେ ଆସି ପହଞ୍ଚି ସାରିଛୁ। ତ ଅଲରେଡ଼ି ମାନେ ରଣପୁର ତ ମୁଁ ବାହାରି ପଳେଇ ଆସିଲି 3:30 ରାତିରେ, 4ଟା 1 ହେଇଛି। ତ ଆମେ ନୟାଗଡ଼ରେ ଆସିକି ପହଞ୍ଚିକି ସେଠି ଅଛୁ। ତ ବାହାରିବୁ, ବାହାରିଲା ପରେ ସେଠୁ ପ୍ରୋଗ୍ରାମ ସେଠୁ ପହଞ୍ଚିଲା ପରେ ତ ହେଇଥିବ ମର୍ଣ୍ଣିଂ ହେଇଥିବ। ମର୍ଣ୍ଣିଂରେ ପହଞ୍ଚିଲା ପରେ ସେଠି କିଛି ଯଦି ଭଲ ଭଲ ପ୍ଲେସ୍ ଦେଖିଲୁ, ଦେନ୍ ଆପଣ ଦେଖେଇବୁ। ଦେଖେଇଲା ପରେ ଆପଣମାନେ ଦେଖିବେ, ଏନ୍ଜୟ କରିବେ, ମୋ ସହିତ ଏନ୍ଜୟ କରିବେ। ତ ରାତି 3ଟାରେ ଫାର୍ଷ୍ଟ ଟାଇମ୍ ଆଜି ରାତି 4ଟାରେ ଫାର୍ଷ୍ଟ ଟାଇମ୍ ଆଜି ନୟାଗଡ଼ରେ ବୁଲୁଛି, ତ ବହୁତ ଖୁସି ଲାଗୁଛି। ତ ଦେଖାଯାଉ, ଏନ୍ଜୟ କରିବା। ଆଜିର କେମିତି କ'ଣ ବ୍ଲଗ୍ ରହୁଛି ଆପଣମାନେ ସିଓର ଦେଖିବେ। ତ ଲାଷ୍ଟ ତ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜିର ବ୍ଲଗ୍ରେ ଏନ୍ଜୟ ଯାହା ବି ହେବ ଆପଣମାନଙ୍କୁ ବି ସେୟାର କରିବି। ତ let's go.
ତ ବାହାରକୁ ଟିକେ ଆସିଛୁ, ଏଠି ଟିକେ ଡ୍ୟାନ୍ସ ଷ୍ଟେପ୍ସ ଚାଲିଛି, କେମିତି କ'ଣ ଡ୍ୟାନ୍ସ ଷ୍ଟେପ୍ କରିବୁ। ତ ଏଠି ଆମେ ମଡର୍ନ ଉପରେ କ୍ଲାସିକ୍ ବି ପକେଇ ସାରିଲେଣି, ଆଉ କିଛି ସମୟ ପରେ କ୍ଲାସିକ୍ ମଡର୍ନ କରିଦେବେ, ମଡର୍ନ କ୍ଲାସିକ୍ କରିଦେବେ। ଆଉ ତାର ସୀମାହୀନ ମାନେ ଛତ୍ର ମାନେ କ'ଣ ଛିନଛତ୍ର ପୁରା କରିସାରିଲେଣି।
ରାତିରେ ଦେଖାଯିବନି, ଦିନରେ ଆହିନର ଶୈଳଟେ କରିବା ଦେଖିବ, ବହୁତ ମଜା ଲାଗିବ।
ଦେଖାଯାଉନି। ଫେସ୍ ଦେଖାଯାଉନି।
ନା, ସେ ରାତିରେ ଅନ୍ଧାରେ କଣ ଦେଖାଯିବ କି ଆହିନ ଶୈଳ?
ନା।
ଆହିନର ଶୈଳ ପ୍ରବଳ
ଦେଖାଯାଉନି। ଓକେ, ଡେ ଟାଇମ୍ରେ ଆମେ ଦେଖିବୁ ଆପଣଙ୍କ ମଜାମସ୍ତି, ମଜାମସ୍ତି।
କବାଟ ଖୋଲ ପ୍ରିୟେ, ମୁଁ ତମର ପ୍ରିୟ।
ଫୁଲ୍ ମସ୍ତି।
ମଦୁଆ ତ ମଦ କେବେ ପାରେ।
ପୂଜା ଭାଇ କଣ କହିବ ଟିକେ?
छोटा सा बंदला उसे बड़ा
ମାରେ କପି।
ତ ଫାଇନାଲି ଆମେ ପାଖାପାଖି ଏସେ ପହଞ୍ଚି ଗଲୁଣୁ। ଯେହେତୁ ଏତେ ବଡ଼ ଘାଟି ରାସ୍ତା, ତ ଏଠି ଆମେ କ୍ରସ୍ କରି ଯାଉଛୁ ଘାଟି ରାସ୍ତା। ଦେଖିପାରୁଥିବେ ସାଇଡ଼୍ରେ ବହୁତ ସାରା ପାହାଡ଼ ଅଛି। ତ ଯେହେତୁ ମର୍ଣ୍ଣିଂ ସକାଳୁ ସକାଳୁ ନିଦ ଭାଙ୍ଗିଲା ପରେ ଏତେ ବଡ଼ ପାହାଡ଼ ଉପରେ ଯେହେତୁ ଚଢ଼ୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଏଠି ସୂର୍ଯ୍ୟ ବି ଉଦୟ ହେଇ ଆସୁଛନ୍ତି, ଯେଉଁଟା ଦେଖିଲା ବେଳକୁ ପୁରା ମାଇଣ୍ଡଟା ଫ୍ରେଶ୍ ଫ୍ରେଶ୍ ହେଇଯାଉଛି। ଆପଣମାନଙ୍କୁ କାଲିଠୁ ସସ୍ପେନ୍ସ ରଖିଛି ମୁଁ କେଉଁ ଜାଗାକୁ ଯାଉଛି ବୋଲି। ମୁଁ ଯାଉଛି ବାଲିଗୁଦା, ଯେଉଁଟାକି ଆମର ଏଇଟା ଗଞ୍ଜାମ ନା ଗଞ୍ଜାମ ଆଡ଼େ, ଯେଉଁଟାକି ଆମର ଗୀତ ଆମର ଅଛି ଗୋଟେ ଯେ କ'ଣ ଦାରିଙ୍ଗବାଡ଼ି ବୁଲେଇ ନେବି। ତ ଦାରିଙ୍ଗବାଡ଼ିଠୁ 50 କିଲୋମିଟର ପଛକୁ, ଯେଉଁଠିକି ଆମେ ଯାଇଛୁ ପ୍ରୋଗ୍ରାମ୍ କରିବାକୁ। ଆଉ ଆପଣମାନେ ବି ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ସିଓର ମୁଁ ଦାରିଙ୍ଗବାଡ଼ି ବୁଲେଇ ନେବି। ଆଉ ଆପଣମାନଙ୍କୁ ବି ଦାରିଙ୍ଗବାଡ଼ି ବୁଲିଲା ପରେ ମଜାମସ୍ତି ଦେଖିବେ। ଦେଖନ୍ତୁ, ଆମେ ଗାଡ଼ି ଜଷ୍ଟ ଟିକେ ରଖିଥିଲୁ, ଗୋଟେ ମାଙ୍କଡ଼ ଦୁଇ ଜଣ ଆସିକି ରହିଗଲେ। ତ ଏଠି ଆମର ଭାଇ ଖାଇବାକୁ ଦେଉଛନ୍ତି ତାଙ୍କୁ କଦଳୀ। ତ ଖାଇବାକୁ ଦେଇକି ପୁଣି ଥରେ ଆମେ ବାହାରିବୁ ଏବେ, କାହିଁକିନା ବହୁତ ବାଟ ଯେହେତୁ ଆମର ରଣପୁରଠୁ ହେଲାଣି 250 କିଲୋମିଟର, ମାନେ 250 କିଲୋମିଟର ହେଇଗଲାଣି, ଏତେ ଲଙ୍ଗ ଡିଷ୍ଟାନ୍ସ ରାସ୍ତା। ତ ଏଠି କିଛି ଜଣ ସିଟ୍ ବେଲ୍ଟ ଲଗେଇ ନଥିବାରୁ ପୋଲିସ ତାଙ୍କୁ ରଖିଛି। ଦେନ୍ ଆଉ ବେଶୀ କଥାବାର୍ତ୍ତା ହେବାନି, ତ ଚାଲନ୍ତୁ ଆମ ସହିତ ଏନ୍ଜୟ କରନ୍ତୁ ରାସ୍ତା ଆଣ୍ଡ ଘାଟି ରାସ୍ତା ଏନ୍ଜୟ କରିକି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ଦେଖନ୍ତୁ, ଯେହେତୁ ଆମକୁ ହୋଟେଲ ରୁମ୍ ଗୋଟେ ବୁକ୍ ଥିଲା, ହୋଟେଲରେ ବ୍ୟାଗ୍ ବଗେରା ରଖିଦେଇକି ତ ଜଷ୍ଟ ନର୍ମାଲ୍ ଧୁଆଧୁଇ ହେଇକି ବ୍ରସ୍ ଫ୍ରସ୍ କରିକି ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଏଠି ଭାଇନାକୁ ଆଣ୍ଡ ଆମର ନ୍ୟୁ ଭାଇ ଜୀବନ ଭାଇ, ତ ସେ ଭାଇ ବି ଆମର ଫାର୍ଷ୍ଟ ଟାଇମ୍ ଆମ ବ୍ଲଗ୍ରେ ଆସିଛନ୍ତି। ଭାଇଙ୍କ ସହିତ କେବେ ମିଶିନଥିଲି, ତ ମିଶିକି ବହୁତ ମଜାମସ୍ତି ଲାଗିଲା। ତ ଆମେ ବ୍ରେକଫାଷ୍ଟ ଏବେ କରିବାକୁ ବାହାରିବୁ। ତ ଆଉ ଯେଉଁ ତିନି ଚାରି ଜଣ ଭାଇ ଅଛନ୍ତି ସେମାନେ ଆସୁଛନ୍ତି, ଦୁଇ ଜଣ ବି ଫ୍ରେଶ୍ ହେଇକି ଆସୁଛନ୍ତି। ଫ୍ରେଶ୍ ହେଇକି ଆସିଲା ପରେ ମିଶିକି ସମସ୍ତେ ଆମେ ଖାଇବୁ। ତ ଆପଣମାନେ ଆମ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ତ ଦେଖିପାରିବେ କେମିତି କ'ଣ ମଜାମସ୍ତି ହେଉଛି ଆଜିର ପ୍ରୋଗ୍ରାମ ଟାଇମ୍ର ମେକଅପ୍ ଆଣ୍ଡ ଷ୍ଟେଜ୍ ପ୍ରୋଗ୍ରାମରେ କେମିତି କେମିତି କ'ଣ ମଜାମସ୍ତି ହେଉଛି। ତ ଆପଣମାନେ ବି ଏନ୍ଜୟ କରିବେ ଆମ ସହିତ। ତ ବେଶୀ କଥାବାର୍ତ୍ତା ହେବନି, କାହିଁକିନା ମୁଁ ଏଠି କିଛି କହିପାରୁନି, ଯେହେତୁ କପିରାଇଟ୍ ଆସୁଛି, ତ ମୋ ଭଏସ୍ ଶୁଣିପାରିବେନି ଆପଣମାନେ। ତ ଦେଖନ୍ତୁ, ଆମର ଅଲରେଡ଼ି ବ୍ରେକଫାଷ୍ଟ ଆସିଗଲା। ତ ଆମେ ଖାଇସାରିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛୁ। ତ ଏଠି ଖାଇସାରିକି ପୁଣି ଥରେ ଆମେ ରୁମ୍କୁ ଫ୍ରେଶ୍ ହେବାକୁ ଯାଇଥିଲୁ। ତ ଫ୍ରେଶ୍ ହେଇକି ଆଉ ତାପରେ ବ୍ଲଗ୍ ବନେଇ ପାରିନି, କାହିଁକି ରେଷ୍ଟ ନେଇଗଲୁ।
ବ୍ଲଗ ଷ୍ଟାର୍ଟ କରୁଥିଲି, ତମେ କହିବା ପୂର୍ବରୁ ଷ୍ଟାର୍ଟ କଲି।
ତ ଲଞ୍ଚ ଟାଇମ୍ ବି ହେଇଗଲା, ଆମେ ସବୁ ଲଞ୍ଚ କରିବାକୁ ବସି ପଡ଼ିଛୁ।
କମି ମନ ଦୁଃଖ କମି ମନ ଦୁଃଖ କମି କହିଦେବ ଟିକେ କିସ ପାଇଁ
ଏଠି ଆମର ଅରୁଆ ଭାତ, ଡାଲି, ତାପରେ ପୋଟଳ ରସା, ପୋଟଳ ରସା ନା କଷା I think କ'ଣ ଗୋଟେ ହେଇଥିଲା।
ସେମ୍ ଟୁ ସେମ୍।
ତାପରେ କୋବି ଛଣା
ପୁଅ ଛୁଆ।
ଖାଇବାଟା ବହୁତ ଭଲ ହେଇଛି।
ଆଉ ଖଟା, ଯେଉଁଟାକି ଅରୁଆ ଭାତ ଆମର କୋଉ ବାରେ,
ନନଭେଜ କହିକି ମିଛ କହି ନେଇକି ଆସିଲେ।
ହଁ, ଗୋଟେ କେତେ ନିଦ, କେତେ ବଡ଼ ବହୁତ ବଡ଼ ନିଦରେ ଶୋଇଥିଲେ।
22 ତାରିଖ ଆମର ଶନିବାର ଯେହେତୁ ଅଛି, ତ ପ୍ରାୟ ଆଇଁଷ
ବହୁତ ବଡ଼ ପାପ କରୁଛନ୍ତି, କିଛି କହିହେବନି ଏବେ।
ଆଉ ଖାଇସାରିଲା ପରେ, ରୁମ୍ ଗଲା ପରେ।
ବନାଏନି। ତ ଆମେ ସବୁ ସାଧା ସାଧା ଖାଇଲୁ।
ମିଛ କହିଲେ ଲୋକ କୋଉଠି ଦେଖିଦିଅ ଭଲସେ।
ତ ଖାଉଛୁ, ସମସ୍ତେ ଆମେ ଟିକେ ଟିକେ ଖାଉଛୁ।
ଏଇଠି
ଜୁମ୍
ତ
ଆପଣ ଭାଇ ଟିକେ ହଲେଇ ଦେବେ ଟିକେ ଆପଣ।
କରିଦେ
ବ୍ରେକଫାଷ୍ଟ ପରେ ଆପଣଙ୍କୁ ଲଞ୍ଚର ଭିଡ଼ିଓ ପକେଇଲି, ତ ଆପଣ କିଛି ମାଇଣ୍ଡ କରିବେନି, କାହିଁକିନା ମୁଁ ତା ପୂର୍ବର ଭିଡ଼ିଓ କିଛି ବନେଇ ପାରିନି।
ଭାଇ ତ ସୁନ୍ଦର ଭାବରେ ମିଛ କୁହନ୍ତି। ସିରିୟସଲି।
ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆମ ସହିତ।
ଖାଇବାଟା ଅତି ମଜା ନେଇ ଖାଉଛି ହେଉଛି ଏଇ ପିଲାଟି, ପୁରା ମଜାର ସହିତ ଖାଉଛି।
ସେ ପୁରା ଆସିଲା ବେଳୁ ତାକୁ ଥାଳି ଧରିକି ବସି ପଡ଼ିଛନ୍ତି ଫାଷ୍ଟ।
ଭାବୁଛି ମଟନ ଝୋଳ ସାଙ୍ଗକୁ ରାଇ।
ଦେଖନ୍ତୁ, ଏଇଟା ଆମର ହେଉଛି ଖାଇବା। ତମେ ସବୁବେଳେ ଏନ୍ଜୟ କରି ଖାଅ। ଆଜି କ'ଣ ଆଉ ଜଗା
ଭାଇନା।
ଜଗା ମାଛ ଭାବି ଖାଉଛ? ହଉ ହଉ, ସେ ଯାହା ବି ହଉ ସବୁ କିଛି ଭାବି ଭାବି ଆଉ ତମେ ତ ପୁରା ଏନ୍ଜୟ ନେଇ ମଜା ନେଇ ଖାଉଛ ନା?
ଥଣ୍ଡା ନାହିଁ, ଥଣ୍ଡା ଟିକେ ନର୍ମାଲ।
ସରିନି ଆଉ।
ମାନେ ଭାଇନା ପ୍ଲେଟ୍ ସରିଗଲା, ମୋ ପ୍ଲେଟ୍ ତ ବଳିଗଲା, ସମସ୍ତଙ୍କ ପ୍ଲେଟ୍ ତ ଜଗା ଭାଇଙ୍କର ବଳିଗଲା, ଭାଇଙ୍କର ବି ସେଇ ବଳିଗଲା। ତ ସେପଟେ ଦିଦିମାନେ କିଛି ଖାଇନାହାନ୍ତି, ଅଳ୍ପ ଟିକେ ଖାଇ ଦେଇଛନ୍ତି। ଦେନ୍ ଆଉ
ଦିଦିମାନେ ଡାଏଟ୍ କରୁଛନ୍ତି, ସିଝା ଖାଉଛନ୍ତି।
ତମେ କଣ ଖାଉଛ? ତମେ ତାହେଲେ ବଳିଛ ତ ତମେ କଣ ଖାଉଛ? ତମେ ବି ସିଝା ଖାଉଛ?
ମୁଁ ମେଣ୍ଟେନ୍ କରୁଛି।
ଓହୋ, ମେଣ୍ଟେନ୍ କରୁଛ। ହଉ, ଏ ଭାଇଙ୍କର ମୋର ସେମ୍ ସେମ୍ ଆଜି ହେଇଯାଇଛି, ୟେଲୋ ୟେଲୋ ଡଟି ଫେଲୋ। ଓକେ, ରୁମକୁ ଯାଇ କଥା ହଉଛି।
କେତେବେଳକୁ ଆସିବ ପଚାର।
ନାଇଁ, ଭାଇ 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 ଭାଇ, ଟିକେ ସାଇଲେଣ୍ଟ ରୁହ। ଆଜିର ଖାଇବାଟା କେମିତି ଲାଗିଲା ସମସ୍ତେ ଟିକେ କୁହ ମତେ ଟିକେ।
ଖାଇବାଟା ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ ଦେବି, ଷ୍ଟାଣ୍ଡିଂ ଦେବି ଆଉଟ୍ ଅଫ୍ 0।
ନାଇଁ ନାଇଁ, ଏଇ ଖାଇବାଟା ପାଇଁ କାହାକୁ ବହୁତ ଧନ୍ୟବାଦ ଦେବା? କାହାକୁ ଧନ୍ୟବାଦ ବେଶୀ ଦେବା?
ମାନେ ବେଶୀ ମୁଁ ଦେବି
ଟିକେ ଟିକେ ଟିକେ।
ଭାଇନାଙ୍କ ଡାକିବା ଷ୍ଟାଇଲ ଧନ୍ୟବାଦ, ଡାକିବା ଷ୍ଟାଇଲ ଖାଇବାକୁ ନେଇଗଲେ ଯୋଉ ନନଭେଜଟା ମିଳିଲା, ତା ପାଇଁ ଧନ୍ୟବାଦ।
ମାଂସଟା ହାଡ଼ଟା ଜଲ୍ଦି ସିଝିଯାଇଛି। ମଟନର ମାଂସଟା ସିଝିନି, କିନ୍ତୁ ଭିତରେ ହାଡ଼ଟା ପୁରା କଣା ହେଇଯାଇଛି।
ଟିକେ ଭାଇନା, ମୋ ଭାଇନା, ସତରେ ଏମିତି ଖାଇବା ସମସ୍ତେ ପିଲାମାନଙ୍କୁ ଦିଅନ୍ତି? ଏତେ ଟେଷ୍ଟି ଖାଇବା?
ଖାଇବା ମୁଁ ତ ଏନ୍ଜୟ ଖାଇଛି।
ହଁ, ଆପଣ ତ ଏନ୍ଜୟ, କାହିଁକିନା ମୁଁ ଜାଣିଛି, କାହିଁକିନା ଆମର ଥାଳି ଥିବ ଥିବ ଆପଣ ଷ୍ଟାର୍ଟ କରିଦେଲେ ଖାଇବାଟା। ପୁଣି ଭାତ ସେକେଣ୍ଡ ଟାଇମ୍।
ବଡ଼ ନୁହେଁ, ତାକୁ ମାଛ ଆଇଁଷ ମାନେ ଜବରଦସ୍ତ ମାନେ ଛେନା ମାନେ ଭେଜ କଥା ଆମେ ତାପରେ ଭଗବାନଙ୍କ ରୂପ, ମାନେ ଆଜି ଭଳି କଳି ଯୁଗରେ ଯେ ଆଇଁଷ ସାନ ନୁହଁ।
ବଡ଼ ବଡ଼।
ସାନ ପାଖକୁ
ବହୁତ ସେ ମାନେ ଇନୋସେଣ୍ଟ, ବଡ଼ କିନ୍ତୁ ବହୁତ ଇନୋସେଣ୍ଟ।
ବଡ଼ ଫେଭରେଟ୍ ବଡ଼।
ସାନ କିନ୍ତୁ ଲାଗେ ଆସିକି ବହୁତ ବଡ଼ ଲାଗେ।
ଦେଖିଲେ ପୁରା ପେଣ୍ଟରେ।
ଚିକେନ ମଟନ ଖାଉନି, ଖାଲି ମାଛ କେତେବେଳେ ଜବରଦସ୍ତ, ନହେଲେ ସେ ଭଗବାନଙ୍କର ରୂପ, ସେ ଆଇଁଷ ଖାଉନି।
ତାର ଇଚ୍ଛା ତ।
ତ ଫାଇନାଲି ଆମର ମେକଅପ୍ ଷ୍ଟାର୍ଟ ହେଇଗଲାଣି। ଦିଦି କ'ଣ କହିବା ପୂର୍ବରୁ ଟିକେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଦେନ୍ ଟିକେ ବାଡ଼ପତ୍ର ଦିଅ ଟିକେ ପାଟିକୁ। ଆଉ ଦିଦିଙ୍କର ଆଉଟଫିଟ୍ ଅଛି, ବହୁତ ବେଟର୍ ଲାଗୁଛି। ଦିଦି, ତମକୁ ରେଡ଼ି କିଏ କରିଦେଇଛି?
ମୁଁ ନିଜେ ନିଜେ ହେଇଛି।
ମିଛେଇ ଦିଦି। ଓକେ, ପୂଜା ଏଠି ନିଜେ ମେକଅପ୍, ଭାଇଙ୍କର ମୁଁ ଅଧା ମେକଅପ୍ କରିଛି।
ମୁଁ ଆଜି ବହୁତ ଖୁସି କି ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ଆଇବ୍ରୋ ବନେଇଛି ମୁଁ।
ତ ଭାଇ ମଡର୍ଣ୍ଣ ଡ୍ୟାନ୍ସର ଯେହେତୁ, ସେ କେବେ ମାନେ ମେକଅପ୍ ନିଅନ୍ତିନି, ନର୍ମାଲ ସେ କହିଲେ ଯାହା ପାଉଛ ତାହା ବୋଳିଦେ ସାମନେ।
ନର୍ମାଲ ନେଇକି ଯାଏ ନହେଲେ
ଥରେ ମୁଁ ତାକୁ କାଜଲ ଲଗେଇ ଦେଇଥିଲି, ଲାଇନର ଲଗେଇ ଦେଇଥିଲି, ମସ୍ତ ଦେଖାଯାଉଥିଲେ।
ତ ଆଜି ମୁଁ ମେକଅପ୍ ଦେବି ଭାଇଙ୍କୁ, ଦେଖିବେ। ଆଉ ମୁଁ ତ ମେକଅପ୍ ନେଇନି, ମୁଁ ଆପଣଙ୍କୁ ମୋ ଫେସ୍ ଦେଖେଇବି ନେବେ ବି।
I makeup ବି ସେ କରିବେ।
ନାଇଁ, ମୁଁ କହିବିନି, କାହିଁକିନା ଯଦି ଆଉଟଫିଟ୍ଟା ଯଦି ସୁନ୍ଦର ଭାବେ ନିଜେ ସଜାଡ଼ି ପାରିଥାନ୍ତି।
51 ଟଙ୍କା ଦେବି।
ଦେଖନ୍ତୁ, ଯଦି ଆଉଟଫିଟ୍ଟା ସୁନ୍ଦର ଭାବେ ସଜାଡ଼ି ପାରିଛନ୍ତି ସେ, ଆଉ ତ I makeup ବି ସେ ନିଜେ ଭଲସେ ସଜାଡ଼ି ପାରିବେ।
ଇନପୁଟଟା କେତେ ଆସିବ?
ଅବଭିୟସଲି ମୁଁ କରିପାରିବି, ବଟ୍ ମୁଁ ଚାହୁଁଛି ସୁବର୍ଣ୍ଣ ସୁଯୋଗ ମୁଁ ତମକୁ ଦେବା ପାଇଁ।
ଓ ରିଅଲି? ଓ, କାହିଁକିନା ମୁଁ ସୁବର୍ଣ୍ଣ ସୁଯୋଗ ଆଗରୁ ଆପଣଙ୍କର ମୁଁ ପାଇସାରିଛି, ଆଉ ଆପଣଙ୍କୁ ମୁଁ ବହୁତ ଟାଇମ୍ ମେକଅପ୍ ଦେଇସାରିଛି। ତ ତିନି ଥର ଆଗରୁ ଦେଇଛି, ତିନି ଥର। ଗୋଟେ ଥର ତ ବର୍ଷାରେ ପାଣି ଫାଟିଗଲା, ଆଉ ଦୁଇଥର। ହଉ ଚାଲନ୍ତୁ, ବେଶୀ କଥାବାର୍ତ୍ତା ହେବନି। ମେକଅପ୍ ଜିନିଷ ଖୋଲାଖୋଲି କରିଦେଇଛି। ଏଠି ଦୁଇ ତାଙ୍କ ଚୁଡ଼ି ପିନ୍ଧୁଛନ୍ତି, ଏପଟେ ପୂଜା ତାଙ୍କ ମେକଅପ୍ ନେଉଛି। ତାପରେ
ଟାଟା, ବାଏ ବାଏ, ଟିକେ ପରେ କଥା ହେବା।